ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଦନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁ ଗୋବିନ୍ଦଙ୍କୁ ସ୍ମରଣ କରି ଆଜି ଦିବ୍ୟ କଥାମୃତର ଯେଉଁ ନୂତନ ଅଧ୍ୟାୟଟି ଆପଣମାନଙ୍କ ଆଗରେ ମୁଁ ପରିବେଷଣ କରିବାକୁ ଯାଉଛି, ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଉଛି ଶ୍ରୀ ଜଗନ୍ନାଥଙ୍କ ଭଉଣୀ ଅତ୍ୟାଶା। ଏହି ପ୍ରସଙ୍ଗରେ ଆପଣମାନଙ୍କୁ ଗୋଟିଏ ବିଚିତ୍ର କଥା ଶୁଣାଉଛି ଯେ ପ୍ରଭୁଙ୍କର କୃପା କିପରି ଝରିପଡ଼େ ଏବଂ ସେ କୃପା ପାତ୍ର କିପରି ଭାବରେ ସାରା ଜୀବନ କୃତଜ୍ଞ ରହନ୍ତି ପ୍ରଭୁ ପାଖରେ। ପ୍ରଭୁଙ୍କ ପାଖରେ କିଛି ଅସମ୍ଭବ ନୁହେଁ ବୋଲି ଏହା ପ୍ରମାଣ କରିଦେବ। 1982 ମସିହାର କଥା ମୁଁ ଆପଣଙ୍କ ଆଗରେ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛି। ସେଦିନ ଥାଏ ଗହ୍ମା ପୂର୍ଣ୍ଣମୀ, ଶ୍ରାବଣ ପୂର୍ଣ୍ଣମୀ, ବଳଭଦ୍ରଙ୍କ ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣମୀ। ଆପଣମାନେ ଜାଣନ୍ତି, ସେଦିନ ଭଉଣୀମାନେ ଭାଇମାନଙ୍କ ଆଗରେ ରାକ୍ଷୀ ବାନ୍ଧନ୍ତି। ଏ ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଆବହମାନ କାଳରୁ ଆମର ଏଠି ଆମ ଦେଶରେ ପ୍ରଚଳିତ ହେଇଆସୁଛି। ରାକ୍ଷୀ ପୂର୍ଣ୍ଣମୀ ସାଧାରଣତଃ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଦିଏ, ଅନୁପ୍ରାଣିତ କରିଦିଏ ଭଉଣୀମାନଙ୍କୁ ଭାଇ ହାତରେ ରାକ୍ଷୀ ପିନ୍ଧେଇବାକୁ ଏବଂ ଭାଇ ଆଦରର ସହିତ ତାକୁ ଗ୍ରହଣ କରେ। ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ଘଟଣାଟି ଘଟିଥିଲା, 1982 ମସିହାର କଥା। ଏହି 82 ମସିହାର ଗହ୍ମା ପୂର୍ଣ୍ଣମୀ ଦିନ, ସେଦିନ ଶ୍ରାବଣ ପୂର୍ଣ୍ଣମୀ ଗହ୍ମା ପୂର୍ଣ୍ଣମୀ ଦିନ ମୁଁ ମନ୍ଦିରରେ ସହକାରୀ ପ୍ରଶାସକ ସେତେବେଳେ ଥିଲି, ପରବର୍ତ୍ତୀ ସମୟରେ ପ୍ରଶାସକ ହେଲି। ସହକାରୀ ପ୍ରଶାସକ ଥିଲାବେଳେ ମୁଁ ସେତେବେଳେ ମନ୍ଦିରରେ ଉପସ୍ଥିତ ଥିଲି। ସେଦିନ ରାତ୍ରିରେ ସେଦିନ ଥାଏ ଗହ୍ମା ପୂର୍ଣ୍ଣମୀ ହୋଇଥାଏ, ବଳଭଦ୍ରଙ୍କ ଜନ୍ମଦିନ। ରାତି ପ୍ରାୟ 10ଟା ହେବ, 10ଟା ହେବ। ମୁଁ ସେତେବେଳେ ବସିଥାଏ ନାଭିକଟା ମଣ୍ଡପରେ, ମନ୍ଦିର ନାଭିକଟା ମଣ୍ଡପ। ମନ୍ଦିରର ଆପଣ ଜଗନ୍ନାଥଙ୍କୁ ମୁହଁ କରି ଠିଆ ହେଲେ ଡାହାଣ ପାଖ ଅର୍ଥାତ୍ ଦକ୍ଷିଣ ଦିଗରେ, ସେହି ଡାହାଣ ପାଖ ଅର୍ଥାତ୍ ଆପଣ ଜଗନ୍ନାଥଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ, ପ୍ରଭୁଙ୍କ ପାଖକୁ ଯଦି ଠିଆ ହେବେ ତାହେଲେ ଉତ୍ତର ଦିଗରେ ଗୋଟିଏ ନାଭିକଟା ମଣ୍ଡପ ଅଛି। ନାଭିକଟା ମଣ୍ଡପ, ସେଠାରେ କୃଷ୍ଣଙ୍କର ନାଭି କଟା ହୁଏ, ସେଥିପାଇଁ ତା ନାଁ ହେଉଛି ନାଭିକଟା ମଣ୍ଡପ। ସେ ମଣ୍ଡପରେ ମୁଁ ଉପସ୍ଥିତ ଥିଲି। ତେଣୁ ସେଦିନ କ'ଣ ହେଇଛି, ରାକ୍ଷୀ ପୂର୍ଣ୍ଣମୀ, ମନ୍ଦିରରେ ବହୁତ ଭିଡ଼, ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ଜନ୍ମଦିନ, ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି ଏବଂ ପ୍ରଭୁ ଅପୂର୍ବ ଭାବରେ ସମସ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଥାନ୍ତି। ଏହି ଦିନ ରାତିରେ ସେତେବେଳେ ପ୍ରଭୁଙ୍କର ଗହଣା ମରାମତି ହେଉଥାଏ। ନାଭିକଟା ମଣ୍ଡପରେ ମୁଁ ବଣିଆମାନଙ୍କ ସହିତ ଉପସ୍ଥିତ ଥିଲି। ରାତି ପ୍ରାୟ 8ଟା 9ଟା ହେବ, ଜଣେ ଆଣି ମୋତେ ଗୋଟିଏ ସେଠାରେ ଚିଠି ଦେଲା, ଗୋଟେ ଲଫାପାଟେ ମୋ ହାତକୁ ବଢ଼େଇ ଦେଲା, ଡାକରେ ଆସିଥିବା ଚିଠିଟି। ଡାକରେ ମନ୍ଦିର ଯେତେବେଳେ ଜଗନ୍ନାଥ ପାଖକୁ ବହୁତ ଚିଠି ଆସେ, ଭାରତର ବିଭିନ୍ନ ପ୍ରଦେଶରୁ, ଗାଁରୁ, ଭାରତ ବାହାରୁ ମଧ୍ୟ, ବିଦେଶରୁ ବହୁତ ଚିଠି ଆସେ ଏବଂ ଚିଠିର ଭାଷା ଭାବ ସବୁ ଅଲଗା ଅଲଗା। ସେ ଚିଠି କି ପ୍ରକାର ଭାବରେ ଲେଖାଯାଇଥାଏ ଏବଂ ଚିଠିର ବିଷୟବସ୍ତୁ କ'ଣ ଥାଏ, ସେ ବିଷୟରେ ମୁଁ ଗୋଟେ କବିତା ଲେଖିଥିଲି। ସେ କବିତାଟି ଆପଣଙ୍କ ଆଗରେ ଶୁଣାଉଛି, ତାପରେ ଆପଣମାନଙ୍କୁ ମୁଁ ଆଗେଇ ନେବି ଏଇ କଥା ପ୍ରସଙ୍ଗରେ। କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ, କିଏ ଲେଖେ ସଖା ମୋର ରଥ ନିଅ ଟାଣି, କିଏ ଲେଖେ ପୁଅ ପରି ଦେଖୁଛି ମୁଁ ତୋତେ, କଳା କାହ୍ନୁ କେବେ କହ ଦେଖା ଦେବୁ ମୋତେ। କିଏ ଲେଖେ ଯେଉଁ ମୋର ଭାଇଟିଏ ନାହିଁ, କାଳିଆ ବଳିଆ ମୋର ତୁମେ ଦୁଇ ଭାଇ। ଚିଠିରେ କେ କରିଥାଏ ହାତ ଯୋଡ଼ି ଅଳି, ଧନ ଜନ ଗୋପ ଲକ୍ଷ୍ମୀ ଦିଅନ୍ତୁ ଅଜାଡ଼ି। ଚିଠିରେ କେ ଲେଖିଥାଏ କେବଳ ଠିକଣା, ତଳେ ଖାଲି ପଦୁଟିଏ ଅନ୍ତର୍ଯାମୀ ସବୁ ତୋତେ ଜଣା। ଏହିପରି ନୀତିଦିନ କେତେ ଚିଠି ପାଏ, ଉତ୍ତର ଦିଏ କି ନାହିଁ ତାକୁ ଜଣା ଥାଏ। ଏଇ କବିତାଟି ମୁଁ ଲେଖିଥିଲି, ବର୍ତ୍ତମାନ ତାର ଅର୍ଥ ବୁଝେଇ ଦେଉଛି। ତା ଦ୍ୱାରା ଆପଣ ଜାଣିପାରିବେ ଚିଠିର ବିଷୟବସ୍ତୁ କିପରି ଅଲଗା ଅଲଗା ଏବଂ ପ୍ରଭୁଙ୍କୁ କି ରୂପରେ ଲୋକମାନେ କି ରୂପରେ, କି ଭାବରେ, କି ଭାଷାରେ ପ୍ରଭୁଙ୍କୁ ଚିଠି ଲେଖିଥାନ୍ତି। ଏ ଚିଠି ଗୁଡ଼ିକ ବହୁ ଭାଷାରେ ଆସିଥାଏ। ହିନ୍ଦୀରେ, ବଙ୍ଗଳାରେ, ତେଲୁଗୁରେ, ଓଡ଼ିଆରେ, ଫ୍ରେଞ୍ଚରେ, ଇଂଲିଶରେ, ସବୁ ଭାଷାରେ ଆସିଥାଏ ଚିଠି, ସାରା ବିଶ୍ୱରୁ ଆସିଥାଏ। ଏବଂ ଚିଠି ବସ୍ତା ବସ୍ତା ଚିଠି ଆସିଥାଏ ସ୍ୱର୍ଗ ଡାକଘରକୁ ଏବଂ ତାକୁ ସ୍ୱତନ୍ତ୍ର ଗାଡ଼ି ଯାଇ ନେଇ ଆସେ ଏବଂ ଡାକବାଲା ଆସି, ଡାକବାଲା ଗୋଟେ ନେଇକରି ଆସିଥାନ୍ତି ସ୍ୱତନ୍ତ୍ର ଗାଡ଼ିରେ, କାରଣ ଏତେ ଚିଠି ଆଣି ହୁଏନି। ଗୋଟିଏ ଡାକବାଲା ଯେ ଡାକବାଲା ପୋଷ୍ଟ ଅଫିସର ଯେ ଯେଉଁମାନେ ଚିଠି ଡେଲିଭରି କରନ୍ତି, ସେମାନେ ଗୋଟେ ଅଖାରେ ପୂରେଇକି ଆଣିପାରିବା ସମ୍ଭବ ହୁଏନି ବୋଲି ବେଳେବେଳେ ଗାଡ଼ିରେ ମଧ୍ୟ ଚିଠି ଆସେ। ବହୁତ ଚିଠି ଆସେ, ପ୍ରତିଦିନ ବହୁତ ଚିଠି ପାଏ। କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ। ଭଗବାନ ଜଗନ୍ନାଥଙ୍କୁ ଆଡ୍ରେସ୍ କରି ଲେଖିଥାଏ, ହେ ବାବୁ, ତୁମେ ସୃଷ୍ଟିକର୍ତ୍ତା, ତୁମେ ହେଉଛ ସ୍ୱାମୀ। କିଏ ଲେଖେ ସଖା ମୋତେ ରଥ ନିଅ ଟାଣି। ପ୍ରଭୁଙ୍କୁ କିଏ ନିବେଦନ କରିଥାଏ, ପ୍ରଭୁ ଆପଣ ଅର୍ଜୁନଙ୍କ ରଥକୁ ଟାଣି ନେଇଥିଲେ, ଅର୍ଜୁନଙ୍କ ରଥରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କର ସାରଥି ହେଇଥିଲେ, ମୁଁ ଦୁଃଖ ସଂସାରକୁ ମୁଁ ଆଉ ଚଳେଇ ପାରୁନି, ବହୁତ ଦୁଃଖ ମୋର ପଡ଼ିଯାଇଛି, ମୋ ରଥକୁ ଆପଣ ଟାଣି ନିଅନ୍ତୁ। କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ, କିଏ ଲେଖେ ସଖା ମୋର ରଥ ନିଅ ଟାଣି। କିଏ ଲେଖେ ପୁଅ ପରି ଦେଖୁଛି ମୁଁ ତୋତେ, କଳା କାହ୍ନୁ କେବେ କହ ଦେଖା ଦେବୁ ମୋତେ। ମୁଁ ତତେ ପୁଅ ଭଳି ଦେଖୁଛି, ହେ କାହ୍ନୁ ମୋତେ କେବେ ଦେଖା ଦେ। କିଏ ଲେଖେ ପ୍ରଭୁ ମୋର ଭାଇଟିଏ ନାହିଁ, କାଳିଆ ବଳିଆ ମୋର ତୁମେ ଦୁଇ ଭାଇ। କିଏ ଲେଖୁଛି ମୋର ଭାଇଟିଏ ନାହିଁ, ଝିଅଟିଏ ଲେଖୁଛି ମୋର ତୁମେ ହେଉଛ ଦୁଇ ଭାଇ। ଚିଠିରେ କେ କରିଥାଏ ହାତ ଯୋଡ଼ି ଅଳି, ଧନ ଜନ ଗୋପ ଲକ୍ଷ୍ମୀ ଦିଅନ୍ତୁ ଅଜାଡ଼ି। ହାତ ଯୋଡ଼ି କହିଥାଏ, ମୁଁ ପ୍ରଭୁକୁ ମୋତେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ଦିଅ, ମୋର ଅମୁକ ଅମୁକ ଅସୁବିଧା ଅଛି, ମୋର ଟଙ୍କା ନାହିଁ, ମୋର ଚାକିରି ନାହିଁ, କେତେ କ'ଣ କିଏ ଦୁଃଖ ଲାଗିছে, ତେଣୁ ମୋତେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ଅଜାଡ଼ି ଦିଅନ୍ତୁ। ସବୁ ଡିଟେଲ୍ ସେ ଚାହୁଁଛି ସବୁ କଥା। ବଡ଼ ଚିଠିଟିଏ ଲେଖୁଛି, 7-8 ପୃଷ୍ଠାର ଚିଠି ଲେଖୁଛି। କିଛି ଆଉ ଜଣେ କ'ଣ କୁହେ, ଚିଠି ଲେଖିଥାଏ କେବଳ ଠିକଣା, ଖାଲି ଠିକଣା ଲେଖିଛି ଆଉ କିଛି ନାହିଁ। ହୋଲ୍ ଚିଠିଟି ମୁଁ ଇଂଲଣ୍ଡ ଲେଟର୍ ପଢ଼ି ଦେଖିଲା ବେଳକୁ କ'ଣ ହେଇଛି ନା ଖାଲି ଲେଖା ହେଇଛି ଯେ ମହାପ୍ରଭୁ ଆପକୁ ତ ସବୁ ମାଲୁମ, ଆଉ ଗୋଟିଏ ଧାଡ଼ି ଇଂଲଣ୍ଡ ଲେଟରରେ, ଆପଣଙ୍କୁ ତ ସବୁ ଜଣା ଅଛି, ଆଉ ମୁଁ କ'ଣ ଲେଖିବି? ଯାହାକୁ ଜଣା ନଥିବ ସିନା ଯେ ଆମେ ଚିଠି ଲେଖୁ, ଏ ଭାଇ, ଏ ବାପା ମୋ ପାଇଁ ଟଙ୍କା ପଠେଇବ, ହଷ୍ଟେଲରୁ ଚିଠି ଲେଖିଥାଏ, ପୁଅ ଟଙ୍କା ନାହିଁ, କିଏ କାହାର ଦୁଃଖ ଜଣାଇଥାଏ, ସାଙ୍ଗମାନଙ୍କୁ ଚିଠି ଲେଖେ, କିଏ ପତ୍ନୀ ସ୍ୱାମୀ ପାଖକୁ ଚିଠି ଲେଖେ, ବିଭିନ୍ନ ଭାଷାରେ। କିନ୍ତୁ ଯଦି ଜଣକୁ ସବୁ ଜଣାଥିବ ଚିଠି କ'ଣ ଦରକାର? ତେଣୁ ସେ ଇଂଲଣ୍ଡରେ ଲେଖିଥିଲା ଅନ୍ତର୍ଯାମୀ ଆପକୁ ତ ସବୁ ମାଲୁମ, ଦରବାରା ସିଂ ବୋଲି ଜଣେ ମିଲିଟାରୀ ଅଫିସର ଲେଖିଥାଏ। ଏହିପରି ନୀତିଦିନ କେତେ ଚିଠି ପାଏ, ଉତ୍ତର ଦିଏ କି ନାହିଁ ତାକୁ ଜଣା ଥାଏ। ଉତ୍ତର ଦିଏ କି ନାହିଁ ତାକୁ ଜଣାଥାଏ। ଗୋଟିଏ ମଜା ଚିଠି ମିଳିଥିଲା ଯେ ଗୋଟିଏ ବଡ଼ ବଡ଼ ଅକ୍ଷରରେ ଗୋଟିଏ ତୃତୀୟ ଶ୍ରେଣୀ ପିଲା ଥିଲା ଯେ ପ୍ରଭୁଙ୍କୁ ଲେଖିଥିଲା ଚିଠି, କେତେ ବିକଳ ହେଇକି ଲେଖିଥିଲା ଯେ ହେ ପ୍ରଭୁ କାଳିଆ ନନା ମୋ ପାଇଁ ଗୋଟେ ପ୍ୟାଣ୍ଟ ପଠେଇବୁ। ସେ ଚିଠି ଲେଖିଥିଲା, ପ୍ୟାଣ୍ଟଟେ ପଠେଇବାକୁ ଲେଖିଥିଲା। ତେଣୁ କିଏ କେତେ ପ୍ରକାର ଚିଠି ଲେଖୁଛି, କିଏ ଭାଷା, କି ଭାଷା, କିଏ ଅମୃତ ଭାଷା ଏବଂ କିଏ ପ୍ରାଣର ଭାଷା ଦେଇକରି ସବୁ ଚିଠି ଲେଖିଥାନ୍ତି। ଏମିତି ଗୋଟିଏ ଚିଠି ମିଳିଲା ମୋତେ ଏଇ ଗହ୍ମା ପୂର୍ଣ୍ଣମୀ ଦିନ ମନ୍ଦିର ଭିତରେ। ବଣିଆଙ୍କ ଅଳଙ୍କାର ମରାମତି ହୋଇଥାଏ ନାଭିକଟା ମଣ୍ଡପରେ, ବଣିଆମାନେ ଉପସ୍ଥିତ ଥାନ୍ତି, ମୁଁ ଥାଏ। ଚିଠିଟି ବଢ଼େଇ କର୍ମଚାରୀ ମୋ ହାତକୁ ବଢ଼େଇ ଦେଲା। ମୁଁ ଚିଠିଟି ପାଇ ମୁଁ କହିଲି କିଏ ଚିଠିଟି ରାତିରେ ଚିଠି ମିଳିବା? ଯେତେ ଚିଠି ଆସେ ସବୁ ମନ୍ଦିର ଅଫିସକୁ ଆସେ। ମନ୍ଦିର ଅଫିସ ଆପଣ ଜାଣିଛନ୍ତି ବଡ଼ଦାଣ୍ଡରେ ରଜା ନଗରଙ୍କ ସାମ୍ନାରେ ଥିଲା। ସେତେବେଳେ ମନ୍ଦିର ଅଫିସକୁ ସବୁ ଚିଠି, ଡାକ ଚିଠି ସେଠିକି ଆସିବ। ଆଉ ଡାକ ଚିଠିରେ ଡାକ ଚିଠି, ପୋଷ୍ଟାଲ ଚିଠିଟା, ଡାକଘର ଚିଠିଟା କେମିତି ରାତିରେ ଆସିବ? କିଏ ଦେବ?
କିଏ ସେ ଡାକବାଲା ଆଣିକି ଦେଲା ରାତିରେ? ଆଶ୍ଚର୍ଯ୍ୟ କଥା, ଚିଠିଟି ମିଳିଲା। ସେ ଦ୍ୱିତୀୟ ଆଶ୍ଚର୍ଯ୍ୟ କଥା, ମୁଁ ପଚାରିଲି, ମୋତେ କିଏ ଦେଲା? ସେ ଜଣଙ୍କ ନାଁ କହିଲା। ତାକୁ କିଏ ଦେଲା? ସେ ଜଣଙ୍କ ନାଁ କହିଲା। କେତେ ଆଉ ମୁଁ ଆଉ ବୁଝିପାରିଲିନି। ମୁଁ ଜାଣିଲି ଯେ ଚିଠି ଡାକ୍ତର କେହି ପ୍ରଥମ କଥା ଚିଠିଟା କେବେ ମିଳେନି, ମନ୍ଦିର ଭିତରେ ମିଳେନି, ମନ୍ଦିର ଭିତରେ ମିଳେନି, ମନ୍ଦିର ଅଫିସରେ ମିଳେ। କିନ୍ତୁ ରାତିରେ ଚିଠିଟି, ରାତି ଡାକ ଚିଠିଟା କେବେ ରାତିରେ ଆସୁଛି? ଆଶ୍ଚର୍ଯ୍ୟ କଥା। ମୁଁ ଆଉ କିଛି ଆଉ ଲୋକ ପାଇଲିନି। ଦେଖନ୍ତୁ, ଚାରୋଟି ଆଶ୍ଚର୍ଯ୍ୟ କଥା ଏଥିରେ ଘଟିଲା। ଗୋଟିଏ ଆଶ୍ଚର୍ଯ୍ୟ ହେଉଛି ଯେ ଚିଠିଟି ଦେଖନ୍ତୁ, ମନ୍ଦିର ଅଫିସରେ ନ ମିଳି ଡାକଘରେ ମିଳୁଛି, ରାତିରେ ମିଳୁଛି ଆସି ମୋ ଚିଠି। ତୃତୀୟ କଥା ହେଉଛି କ'ଣ ହେଉଛି ନା, ଠିକ୍ ଗହ୍ମା ପୂର୍ଣ୍ଣମୀ ଦିନ ମିଳୁଛି, ଯେଉଁଦିନ ସେ ଲେଖିଛି, ସେ ଝିଅଟି, ସେ 8 ବର୍ଷର ଝିଅଟି ଅତ୍ୟାଶା ପଟ୍ଟନାୟକ, ସେ ଲେଖିଛି ଯେ ମୋର ଯେହେତୁ ଭାଇଟିଏ ନାହିଁ, ଆମେ 5 ଭଉଣୀ, ଅତ୍ୟାଶା, ପୁଷ୍ପାଶା, ଆଦ୍ୟାଶା, ଏମିତି ଆମର ସବୁ ନାଁ, ତେଣୁ ମୋର ବହୁ ଜଗନ୍ନାଥଙ୍କୁ ଭାଇ କରିଛି। ଆଉ ସେ ମୋ ପାଇଁ ଲେଖିଥାଏ, ମହାଶୟ ଆପଣଙ୍କ ମୁଁ ଲେଖା ଆପଣଙ୍କୁ ଜାଣିଛି, ଆପଣଙ୍କ ଲେଖା ଲେଖି କରନ୍ତି, ଆଉ ମୋର ଗୋଟିଏ ଭାଇଟିଏ ନାହିଁ, ଦୟାକରି ମୋର ବୋଉ ଚାହୁଁଛି ଜଗନ୍ନାଥଙ୍କୁ ଭାଇ କରିଛି, ମୁଁ 5 ଟଙ୍କା ପଠେଇଲି, ଇଏ ଟଙ୍କାରେ ମୋ ଭାଇକି ଟିକେ ରାକ୍ଷୀ ପିନ୍ଧେଇ ଦେବେ। ସେ ଟଙ୍କାର ଯେଉଁ ଭାଙ୍ଗ ହେଇଥିବା ଯେଉଁ କାଗଜଟି, ତା ଭିତରେ 5 ଟଙ୍କିଆ ନୋଟ୍ଟିଏ ଥିଲା, 5 ଟଙ୍କା ନୋଟ୍ ଗଳି ପଡ଼ିଥିଲା। ତେଣୁ ଦେଖନ୍ତୁ, ଡାକରେ ଆସିଥିବା ଚିଠି ମିଳୁଛି, ମନ୍ଦିରରେ ମିଳୁଛି, ରାକ୍ଷୀ ପୂର୍ଣ୍ଣିମା ଦିନ ମିଳୁଛି, ମୋତେ ମିଳୁଛି। କାରଣ ମୁଁ ସେତେବେଳେ ମନ୍ଦିର ସେବା କାର୍ଯ୍ୟ ବୁଝୁଥାଏ, ନୀତି କଥା ବୁଝୁଥାଏ। ମୁଁ କହିଲେ ଅନୁରୋଧ କରି ସେବକମାନେ ରକ୍ଷା କରିବେ, ଜଗନ୍ନାଥଙ୍କ ପାଦ ତଳେ ଥୋଇଦେବେ ତ ପଢ଼ିବା ପାଇଁ, ତେଣୁ ମୋତେ ମିଳୁଛି। ଏଇ ଚାରୋଟି ଆଶ୍ଚର୍ଯ୍ୟ କଥା ହେଲା। ଯେ ତାକୁ ଯେଉଁ ହିସାବରେ ଯେ ତଥା ମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମ୍ୟହଂ, ଏଇଟା ଗୀତାରେ ପ୍ରଭୁ କହିଛନ୍ତି। ମୋତେ ଯେ ଭାଇ ରୂପେ ଦେଖେ ମୁଁ ତାର ଭାଇ ହେଇଯାଏ, ମୋତେ ଯେ ପୁଅ କରେ ମୁଁ ତାକୁ ପୁଅ ହେଇଯାଏ, ମୋତେ ଯେ ସଖା କରେ ବନ୍ଧୁ କରେ ମୁଁ ତାର ବନ୍ଧୁ ହେଇଯାଏ। ଯେମିତି ଯେ ଯାହା ଚାହିଁବ, ମୋତେ ଯେ ପରମ ବ୍ରହ୍ମ ପରମେଶ୍ୱର କରେ ମୁଁ ତାର ପରମବ୍ରହ୍ମ ହେଇଯାଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମ୍ୟହଂ। ଚିଠିଟି ମୁଁ ପାଇଲି, ଆଶ୍ଚର୍ଯ୍ୟ ହେଇଗଲି। ଆଉ ଚିଠିଟିର ଗୋଟାଏ ଭାଷା ତ ଅତି କରୁଣ ଭାଷା ଥିଲା, 5-6 ଧାଡ଼ି ଚିଠିଟି, କିନ୍ତୁ ଝିଅଟି ତାର ଯେହେତୁ ଡଟ୍ କଲମରେ ନ ଲେଖି ବୋଧେ କାଳି କରି ଲେଖିଥିବାରୁ ଏବଂ ଚିଠିଟି ପଢ଼ିଲା ବେଳେ ଭାଇ ନାହିଁ, ଭାଇ ପାଖକୁ ରାକ୍ଷୀ ପଠାଉ ଚିଠି ପଢ଼ିଥିବାରୁ ତା ଲୁହ ପଡ଼ିକିରି ସେ ଚିଠିଟି ଅସ୍ପଷ୍ଟ ହେଇଯାଇଥିଲା। ଗୋଟା ଗୋଟେ ଜାଗାରେ ଲୁହ ପଡ଼ିକିରି ଚିଠିର ଅକ୍ଷର କାଳିରେ ଲେଖା ହେଇଥିଲା ତ ସେ କାଳିରେ ଲିଭି ଯାଇଥିଲା। ତେଣୁ ଯାହା ହଉ ଚିଠିଟି ମୁଁ ପାଇଲି। ଚିଠିଟି କେଉଁଠି ପଡ଼ିଛି? ଅତ୍ୟାଶା ପଟ୍ଟନାୟକ ଝିଅ ଲେଖିଛି। ଚିଠିଟି ପଡ଼ିଛି କିଶୋର ନଗର ବୋଲି ଗୋଟେ ଜାଗା, କି କଟକରୁ 25 କିଲୋମିଟର ଦୂର ହେବ। ସେଠାରେ ରାମଚନ୍ଦ୍ରପୁର ଗୋଟେ ଗାଁ, ସେ ରାମଚନ୍ଦ୍ରପୁରର ଝିଅ ସେ ଚିଠି ଲେଖିଛି। ଚିଠିଟି ପଡ଼ିଛି କେତେବେଳେ ନା ଜୁଲାଇ ମାସରେ, ଜୁଲାଇ ମାସ 1982 ମସିହା ଜୁଲାଇ 30 ତାରିଖରେ ଚିଠିଟି ପଡ଼ିଛି କିଶୋରନଗର ଡାକଘରେ। ଏବଂ ମିଳିଲା କେଉଁଦିନ ନା ଅଗଷ୍ଟ 4 ତାରିଖରେ ପୁରୀ ମନ୍ଦିରରେ ମିଳିଲା। ଦେଖନ୍ତୁ, 30 ତାରିଖରେ ପଡ଼ିଲା, 30 ତାରିଖରେ ପଡ଼ିଲା, 30, 31, 1, 2, 3, 4, 4 5 ଦିନ ଭିତରେ ମନ୍ଦିରରେ ଆସି ମୋତେ ମିଳୁଛି। ଆଶ୍ଚର୍ଯ୍ୟ କଥା, ମନ୍ଦିରରେ ଚିଠିଟି ମିଳିବା ଏବଂ ଆଶ୍ଚର୍ଯ୍ୟ କଥା ହେଇଗଲି ସେଦିନ ପୁଣି ଗହ୍ମା ପୂର୍ଣ୍ଣମୀ ଦିନ ମିଳିବା। ଯଦି ଚିଠିଟି ଚାରିଟା କଥା ଦେଖନ୍ତୁ, ସେଦିନ ହେଉଛି ଗହ୍ମା ପୂର୍ଣ୍ଣମୀ, ଚିଠି ଯଦି ତାର ଦିନ ମିଳିଥାନ୍ତା, ଝିଅଟିର ଯେଉଁ ଆଶା ଥିଲା ଯେ ଭାଇକି ରାକ୍ଷୀ ପିନ୍ଧେଇ ପାରିନଥାନ୍ତା। ଚିଠି ଯଦି ସେ ମନ୍ଦିରରେ ମିଳିନଥାନ୍ତା, ମୁଁ ମଧ୍ୟ ଅଫିସରେ ମିଳିଥାନ୍ତା କି ଘରେ ମିଳିଥାନ୍ତା, ହଁ ଝିଅଟି ଲେଖୁଛି କ'ଣ ଜଗନ୍ନାଥ, ମୁଁ ମଧ୍ୟ ତାକୁ ହେଳା କରିଥାନ୍ତି। ଆଉ ଚିଠିଟି ଦେଖନ୍ତୁ ଯେ କ'ଣ ହେଇଛି, ଠିକ୍ ରାକ୍ଷୀ ପୂର୍ଣ୍ଣମୀ ଦିନ ମିଳୁଛି, ଆଉ କେଉଁ ଦିନ ମିଳୁନି। ରାକ୍ଷୀ ରାତି ପାଇଥିଲେ ପୂର୍ଣ୍ଣମୀ ଚାଲି ଯାଇଥାନ୍ତା, ପ୍ରଭୁ ରାକ୍ଷୀ ପିନ୍ଧେଇ ପାରିନଥାନ୍ତେ। ଏହିପରି ଆଉ ଚିଠିଟି ମୋତେ ମିଳୁଛି, କାହିଁକିନା ମୁଁ ସେ କଥା ନୀତି ଦାୟିତ୍ୱରେ ଥିବାରୁ ପଣ୍ଡାମାନଙ୍କୁ କହି ସେବକମାନଙ୍କୁ କହି ଜଗନ୍ନାଥ ପାଖରେ ଚିଠିଟି ପହଞ୍ଚେଇ ଦେଇପାରିବି। ତେଣୁ ମୁଁ ଚିଠିଟି ପାଇ ଯାହା କରୁ ଅଭିଭୂତ ହେଇଗଲି। ଝିଅଟି କେତେ ବିକଳ ହେଇ ଲେଖିଛି, 8 ବର୍ଷର ଝିଅଟି ପୁଣି ଲେଖିଛି, 5 ଟଙ୍କାଟି ପଠେଇଛି। ମୁଁ ଚିଠିଟି କ'ଣ କଲି, 5 ଟଙ୍କା ପାଇକିରି କ'ଣ କଲି ନା 2ଟି ରାକ୍ଷୀ କିଣିଦେଲି, 2 ଟଙ୍କିଆ 2ଟି ରାକ୍ଷୀ କିଣିଦେଲି, 4 ଟଙ୍କା, ଆଉ ଗୋଟିଏ ଟଙ୍କାର ଦୀପ ପଠେଇଦେଲି। ତହିଁ ଆର ଦିନ ମୁଁ ଚିଠିଟି ଝିଅ ପାଖକୁ ସେଇ ଟିକେ ଜଗନ୍ନାଥଙ୍କ ତୁଳସୀ ସହିତ ଏବଂ ଗୋଟିଏ ଚିଠି ପଠେଇଥିଲି ଯେ ମା ଅତ୍ୟାଶା, ତୁମ ଚିଠିଟି ପାଇଲି। ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣମୀ, ସେଦିନ ଗହ୍ମା ପୂର୍ଣ୍ଣମୀ, ବଳଭଦ୍ରଙ୍କ ଜନ୍ମଦିନ। ତୁମେ ଦେଖିଥିଲ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧେଇ ଦେବାକୁ, କିନ୍ତୁ ବଳଭଦ୍ର ଜନ୍ମଦିନ ବଳଭଦ୍ର କହିଥାନ୍ତେ ଯଦି ଭାଇକି ଜଗନ୍ନାଥ ଭାଇ ହେଲେ ମୁଁ କ'ଣ ଭାଇ ନୁହଁ? ତେଣୁ ତାଙ୍କ ପାଇଁ 2 ଟଙ୍କା, ଆଙ୍କ ପାଇଁ 2 ଟଙ୍କା, 4 ଟଙ୍କା ରାକ୍ଷୀ ପିନ୍ଧେଇକିରି ଗୋଟିଏ ଗୋଟିଏ ଟଙ୍କାରେ କ'ଣ କରିଛି ନା ମୁଁ ଗୋଟିଏ ଦୀପ ବସେଇ ଦେଇଛି, ଆଉ ଏଥିସହିତ ତୁମ ଭାଇର ତୁଳସୀ ପଠେଇଲି। ସେ ଚିଠିଟି ଯେମିତି କିଶୋର ନଗରର ସେଇ ରାମଚନ୍ଦ୍ରପୁରରେ ପହଞ୍ଚିଲା, ଆପଣ ଆଗରୁ କହିଛି ଯେ ଅତ୍ୟାଶା ହେଉଛି ରାମଚନ୍ଦ୍ରପୁର ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଝିଅ। ତେଣୁ ସେ ଚିଠିଟି ଯେମିତି ଅତ୍ୟାଶା ପାଇଲା, ସେ ଗାଁ ସାରା ବୁଲି ଗଲା, ଆରେ ମୋ ଭାଇ ଚିଠି ଦେଇଛି, ମୋ ଭାଇ, ମୋ ଭାଇର ଭାଇ ରାକ୍ଷୀ ପିନ୍ଧିଛି ଆଉ ଭାଇ ତୁଳସୀ ପଠେଇଛି। ଗାଁ ସାରା ବୁଲି ଗଲି ସେ ତୁଳସୀ ବାଣ୍ଟି ବାଣ୍ଟୁଥାଏ। ତେଣୁ ଯାହା ହଉ, ଏଇ ଯେଉଁ ଆଶ୍ଚର୍ଯ୍ୟ କଥାଟି ଘଟିଲା, ଏଇ ଯେଉଁ କଥାଟି ଘଟିଲା, ସେ କଥା ମୋତେ ଅଭିଭୂତ କରିଦେଲା ଯେ ପ୍ରଭୁଙ୍କର ଲୀଳା ଦେଖ, ପ୍ରଭୁ ଚାହିଁଲେ କିପରି ଭାବରେ ଅସମ୍ଭବକୁ ସମ୍ଭବ କରିଦେଇ ପାରନ୍ତି ଏବଂ ପ୍ରଭୁ କେତେ କେତେ ଭଲ ପାଆନ୍ତି ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ କେତେ ଭଲ ପାଆନ୍ତି, ତାର ଗୋଟେ ଏ ହେଉଛି ପ୍ରକୃଷ୍ଟ ଉଦାହରଣ। ଏଇ ଘଟଣାର ଘଟିବା ପରେ ଇତିହାସ ମାନେ ମୁଁ ଆପଣଙ୍କୁ ଯେଉଁ କଥା କହୁଛି, ଏଇଟା ଗୋଟେ ସ୍ମରଣୀୟ କଥା, ମୋ ଜୀବନ ଅନୁଭବର କଥା। ସେ ପ୍ରଭୁଙ୍କର କଥା କେତେ କେତେ ସୁନ୍ଦର, କେତେ ମହିମାମୟ ସେ ପ୍ରଭୁ, କେତେ ଗାରିମାମୟ ସେ ପ୍ରଭୁ ଏବଂ ତାଙ୍କ ଗାଥା କେତେ ପବିତ୍ର, ଏକଥା ଆମେ ଜାଣିପାରିବା। ଏଇ କଥା ଏଇଟା 1982 ମସିହାର ଘଟଣା। ପ୍ରାୟ 10 ବର୍ଷ ବିତିଗଲା, 1991 92 କଥା। ସେତେବେଳେ ମୁଁ ପୁରୀରୁ ଜଗନ୍ନାଥ ମନ୍ଦିର ବଦଳି ହେଇକରି ପାରାଦ୍ୱୀପରେ, ଅର୍ଥାତ୍ ପାରାଦ୍ୱୀପରେ ସ୍ପେଶାଲ ଅଫିସର ଆଉ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପଦବୀରେ ଅବସ୍ଥାପିତ ହୋଇଥିଲି ଚାକିରି ଜୀବନ ଶେଷ ଆଡ଼କୁ। ସେହି ସମୟରେ ଭୋଟର ଲିଷ୍ଟ ଭେରିଫାଏ କରିବାକୁ ପଡ଼ିଥିଲା। ଯେଉଁ ଗାଁରେ ଭଳି ଯେଉଁମାନେ ଭୋଟ ଇଲେକ୍ସନ୍ ପାଇଁ ଭୋଟର ଲିଷ୍ଟ ତିଆରି ହେଇଯାଏ, ସେ ଭୋଟର ଲିଷ୍ଟ ତନଖି କରିବା ପାଇଁ, ଠିକ୍ ହେଇଛି କି ନାହିଁ ଦେଖିବା ପାଇଁ ମୋତେ ବିଭିନ୍ନ ଗାଁକୁ ଯିବାକୁ ପଡ଼ୁଥିଲା। ମୁଁ ଯେହେତୁ ଜଗତସିଂହପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଥିଲି, ମୁଁ ସେଇ ଅବସରରେ ସେଇ କିଶୋରନଗର ରାମଚନ୍ଦ୍ରପୁରକୁ ଯାଇଥିଲି। ରାମଚନ୍ଦ୍ରପୁରରେ ମୁଁ ପଚାରି, ସୁରେନ୍ଦ୍ର ପଟ୍ଟନାୟକ ଘର କେଉଁଠି? ନା ଅମୁକ ଘର। ନା ତାଙ୍କ ଝିଅ ଅତ୍ୟାଶା? ନା ହଁ ଆଜ୍ଞା ଅତ୍ୟାଶା। ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି। ଅତ୍ୟାଶା ମୋତେ ଦେଖିକିରି ଆନନ୍ଦରେ ନାଚି ଉଠିଲା। କହିଲା, ଆପଣ ଆସୁଛନ୍ତି, ମୋତେ ଆଗରୁ ଦେଖିନଥିଲା। ଏତେ ଆଶ୍ଚର୍ଯ୍ୟ କହିବା କଥା ନାହିଁ। ଆଉ ଭାଇ କଥା ପଚାରିଗଲା, କେତେ ପଚାରିଗଲା ଏବଂ ଯାହା କଥା ଆଖିରୁ ଖାଲି ଲୁହ ଝରି ପଡ଼ିଲା। ମୋତେ ଦେଖି ଅଭିଭୂତ ହେଇଗଲା। ମୁଁ ସେଦିନ ତାର ଭାବ ଦେଖି ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଲେଖିଥିବା ଚିଠିଟି ଏବଂ ଜଗନ୍ନାଥକୁ ଭଉଣୀ ଭାଇ କରିଥିବା ଚିଠିଟି କିପରି ଭାବରେ ଜଗନ୍ନାଥ ଗ୍ରହଣ କଲେ ଏବଂ ରାକ୍ଷୀ ଗ୍ରହଣ କଲେ, ଆଶ୍ଚର୍ଯ୍ୟ ମୋତେ ଲାଗିଥିଲା। କିଛି ବର୍ଷ ପରେ ପୁଣି ଅତ୍ୟାଚାର ଦେଖା ହେଇଥିଲା। ସେ ବିବାହ କରିଗଲାଣି ସେତେବେଳକୁ। ସେ ଗୋଟେ ଟିଚର୍ ଥିଲା, ସାଧା ସ୍କୁଲର ଟିଚର୍ ଥିଲା। ମୋତେ ଜଣେ କିଏ ମୋତେ ତା ସୁଦୂର ମିଳିବା କଥା, ମୋତେ ଗୋଟା କଥା କୁହାଯାଇଥିଲା। ଅତ୍ୟାଶା ତା ଭାଇ ଉପରେ ଏତେ ନିର୍ଭର କରୁଥିଲା। ଜଗନ୍ନାଥ ଯେ ଭାଇ ରୂପେ ଦେଖେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଆପଣଙ୍କୁ କହିଥିଲି, ସେ ତାଙ୍କୁ ତଥୈବ ଭଜାମ୍ୟହଂ। ତେଣୁ ସେ ଜଗନ୍ନାଥ କ'ଣ କରିଥିଲେ? କୃପାମୟ ଜଗନ୍ନାଥ ପ୍ରଭୁ ତାପରେ ଏତେ କୃପା କରିଥିଲେ। ଅତ୍ୟାଶା ପଟ୍ଟନାୟକର ଗୋଟେ ସିଟି ପରୀକ୍ଷା ଥିଲା, ପରୀକ୍ଷା ଜ୍ୱର ହେଇଥିଲା, କିନ୍ତୁ ଔଷଧ ସେ ଖାଇଲାନି। ମୋ ଭାଇ ମୋତେ ଭଲ କରିଦେବ। ଅତ୍ୟାଶା ଶୋଇଥିଲା, ହଠାତ୍ ତାର ଦିନ ପରୀକ୍ଷା, କିନ୍ତୁ ହଠାତ୍ ସ୍ୱାତି ପୁଆକୁ ଦେଖିଲା ଗୋଟେ ଲୋକ ଖୁର ଚଲାଉଛି। ଖୁର ତା ମୁଣ୍ଡରୁ ପାଦଳ ଚଲେଇ ଆସୁଛି। ସେ ଖୁର ଯେତେବେଳେ ଚାଲିଗଲା, ତାର ଜ୍ୱର ଛାଡ଼ିଗଲା। ସେ ପରୀକ୍ଷା ଦେବାକୁ ଯାଏ। ସେଇଦିନୁ ସେ ଅତ୍ୟାଶା ତାକୁ ଜଗନ୍ନାଥଙ୍କୁ ଭାଇ ରୂପେ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମା ଦିନ ଅତ୍ୟାଶା ରାକ୍ଷୀ ପଠାଇବାରେ ଲାଗି ତା ଭାଇ ପାଖକୁ। ତେଣୁ ଏଇ କଥାର ଆପଣ ସାରବତ୍ତା ଅନୁଭବ କରନ୍ତୁ ଯେ ଜଗନ୍ନାଥ କିପରି କେତେ ପ୍ରିୟ, କେତେ 8 ବର୍ଷର ଝିଅ ପାଇଁ କିପରି ଭାବରେ ଚିଠିଟି ଆଣିକିରି ଡାକବାଲା ଚିଠି ଆଣି ରାତିରେ ଦେଉଛି, ମୋତେ ଦେଉଛି, ପୂର୍ଣ୍ଣିମା ଦିନ ମିଳୁଛି, ଏସବୁ କଥା କେମିତି ଆଶ୍ଚର୍ଯ୍ୟ ହେଇଯାଉଛି। ଏ କଥାଟି ସ୍ମରଣୀୟ ହୋଇ ରହିଲା। ମୁଁ ବହୁତ ସଭାରେ ବହୁତ ଜଗନ୍ନାଥଙ୍କ ବିଷୟରେ ଯେତେବେଳେ ମୋତେ କହିବାକୁ ଯେତେବେଳେ ନିମନ୍ତ୍ରଣ କରାଯାଏ, ମୁଁ ଏଇ କଥାର ଉଲ୍ଲେଖ କରିଛି ଯେ ଜଗନ୍ନାଥଙ୍କ ଭଉଣୀ ଅତ୍ୟାଶା। ଏ କଥାଟି ଶୁଣି ଆପଣମାନେ ନିଜକୁ ଧନ୍ୟବାଦ କରନ୍ତୁ। ପ୍ରଭୁ ଆପଣଙ୍କ ପ୍ରତି କୃପାନ୍ୱିତ। ପ୍ରଭୁଙ୍କୁ ଯିଏ ଯଥା ମାଂ ପ୍ରପଦ୍ୟନ୍ତେ, ଯେପରି ଭାବରେ ଦେଖିବେ ପ୍ରଭୁଙ୍କୁ, ପ୍ରଭୁ ସେପରି ଭାବରେ ଆପଣଙ୍କ କରୁଣାମୟ ତାଙ୍କ କରୁଣା ବର୍ଷଣ କରିବେ ଏବଂ ସେପରି ଭାବରେ ଆପଣଙ୍କ ମନୋବାଞ୍ଛା ପୂରଣ କରିବେ। ତେଣୁ ଆଜି ଅତ୍ୟାଶାର ଚିଠିଟି ଆପଣଙ୍କ ଆଗରେ ମୁଁ ପରିବେଷଣ କରି ନିଜକୁ ଧନ୍ୟ ମଣୁଛି। ଏହି ଅତ୍ୟାଶାରୁ ଆପଣ ଏତିକି ଶିକ୍ଷା ଲାଭ କରନ୍ତୁ ଯେ ଜଗନ୍ନାଥଙ୍କୁ ପ୍ରାଣର ସହିତ ଡାକିଲେ, ପ୍ରାଣର ସହିତ ଭଲ ପାଇଲେ, ପ୍ରଭୁ ମଧ୍ୟ ଆନନ୍ଦର ସହିତ ତାକୁ ଗ୍ରହଣ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଯେମିତି ଚିଠିଟି ଆଣିକିରି ଡାକଘରେ ଆସିଥିବା ଚିଠିଟି ରାତି ଅଧରେ ମୋ ପାଖରେ ମନ୍ଦିରରେ ଦେଲେ, ଠିକ୍ ଗହ୍ମା ପୂର୍ଣ୍ଣିମା ଦିନ ମୁଁ ରାକ୍ଷୀ ପିନ୍ଧେଇ ପାରିଲି। ଆଜି ସେଇ କଥା ସ୍ମରଣ କରି ମୁଁ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ପଦ ଚରଣ କମଳରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ସୁଖରେ ରଖନ୍ତୁ ଏବଂ ସମସ୍ତେ ସୁଖରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।